ମହାରାଜାଙ୍କର ଜୟ ହେଉ।
କି ସମ୍ବାଦ ମନ୍ତ୍ରୀ?
ମହାରାଜ, ସିଂହଦ୍ୱାରେ ଆସିଛନ୍ତି ପ୍ରଭୁ ପରଶୁରାମ।
ପ୍ରଭୁ ପରଶୁରାମ, ଆଜି ମୋର ପରମ ସୌଭାଗ୍ୟ। ଯାଅ ମନ୍ତ୍ରୀ, ସସମ୍ମାନେ ଘେନି ଆସ ଦରବାର ମଧ୍ୟେ। ନା ନା ମନ୍ତ୍ରୀ, ପ୍ରଭୁ ପରଶୁରାମ ନୁହନ୍ତି ସାମାନ୍ୟ। ସ୍ୱୟଂ ଯାଇ ସିଂହଦ୍ୱାରେ ପାଛୋଟି ଆଣିବି ତାଙ୍କୁ ଦରବାର ମଧ୍ୟେ। ଚାଲ ଚାଲ ମନ୍ତ୍ରୀ।
ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନଂ ମୃତ୍ୟୁର୍ମୁଖୀ ଜାମନାମୃତା ମୃତ୍ୟୁର୍ମୁଖୀ ଜାମୃତା।
ପ୍ରଣାମ ପ୍ରଭୁ।
ଆୟୁଷ୍ମାନ ଭବ।
ଧନ୍ୟ ଆଜି ହୋଇଲା ଜୀବନ, ଧନ୍ୟ ଆଜି ହେଲା ମୋର ମିଥିଳା ନଗରୀ ତବ ପଦ ସ୍ପର୍ଶେ। ମହାମନ୍ତ୍ରୀ,
ମହାରାଜ,
ହେ ପ୍ରଭୁଙ୍କର ଆତିଥ୍ୟ ଲାଗି କର ବନ୍ଦୋବସ୍ତ।
ଯଥାଜ୍ଞା ମହାରାଜ।
ଆତିଥ୍ୟ ମୁଁ ପାଇସାରିଛି ରାଜା। ରାଜା ହୋଇ ଭକ୍ତି ଭରେ ପାଛୋଟି ଆଣିବା କଣ ରାଜାଙ୍କର ମହାନତା ନୁହେଁ? ରାଜ୍ୟ ସାରା ଶୁଣିଲି ମୁଁ ତୁମ୍ଭର ପ୍ରଶଂସା।
ଏହା ସବୁ ସେଇ ଶମ୍ଭୁଙ୍କର ଇଚ୍ଛା, ସବୁ ସେଇ ଶମ୍ଭୁଙ୍କର ଇଚ୍ଛା।
ପ୍ରଜା ବତ୍ସଳ ହୋଇ ଧନ ଧାନ୍ୟ ପରିପୂର୍ଣ୍ଣ ଏ ମିଥିଳା ନଗର।
ପ୍ରଭୁ, ଏ ସବୁ ସେଇ ଶମ୍ଭୁଙ୍କର ଇଚ୍ଛା, ସବୁ ସେଇ ଶମ୍ଭୁଙ୍କର ଇଚ୍ଛା।
ମୋର ଆଗମନ କଣ ଜାଣୁ ରାଜା?
ପ୍ରକାଶ କରନ୍ତୁ, ପ୍ରକାଶ କରନ୍ତୁ ପ୍ରଭୁ।
ଗୁରୁଙ୍କ ଆଶୀର୍ବାଦ କର୍ମେ ଗୁରୁ ଦତ୍ତ ଏ ପିନାକ ଧନୁଷକୁ କାହାକରେ କରିବି ଅର୍ପଣ, ତାହା ଥିଲା ଚିନ୍ତାର କାରଣ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ପ୍ରତ୍ୟକ୍ଷରେ ଅନୁଭବ ହେଉଛି ମୋହର ଏ ଗୁରୁଙ୍କ ପିନାକ ଧନୁଷକୁ ତୁମ୍ଭ ପକ୍ଷେ ସୁରକ୍ଷିତ ହେବ ଉପଯୁକ୍ତ।
ପ୍ରଭୁ,
ତୁଷ୍ଟ ହେବେ ଶମ୍ଭୁ ଦେଖି ପିନାକକୁ ଏ ମିଥିଳା ନଗରେ।
ପ୍ରଭୁ,
ମନେ ରଖ ରାଜା, ଅମର୍ଯ୍ୟାଦା ହୋଇଲେ ହାର
ପ୍ରଭୁ,
ନ ରଖି ପାରିବେ କେହି ମୋହରି ହସ୍ତରୁ।
ଧନ୍ୟ ହେ ଧନ୍ୟ ପ୍ରଭୁ, ହେ ଧନ୍ୟ ତୁମ ଲୀଳା।
ଆସୁଛି ମୁଁ ରାଜନ, ଶେଷ ଥର ପାଇଁ ଏ ଗୁରୁ ଦତ୍ତ ପିନାକ ଧନୁକୁ ପ୍ରଣିପାତ କରି ଘେନି ଯିବି ତପ ଆଚରଣେ। ମନେ ଥାଏ ରାଜା, ଏହାଙ୍କ ପ୍ରତି କେବେ ନ କରିବ ହେଳା।